ନମସ୍କାର ଦର୍ଶକ ବନ୍ଧୁ, ମୂର୍ଚ୍ଛନା ସାହୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରେସିପିରେ ଦେଖିବା ପନିର ଭୁଜି। ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି ଏଇ ପନିର ଭୁଜି, ଖାଇଲେ ପାଟିରୁ ଛାଡ଼ିବନି। ତେବେ ଚାଲନ୍ତୁ ଜାଣିବା କେମିତି ପନିର ଭୁଜି ହେଉଛି। ପ୍ରଥମେ ଆମେ ଏଇ ପନିରକୁ 300 ଗ୍ରାମ ପନିରକୁ ଏମିତି ହାତରେ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେବା। ଏଇଭଳି ଭାବେ ସବୁତକ ପନିରକୁ ଆମେ ଟିକ୍ ଟିକ୍ କରି ଖଣ୍ଡ ଖଣ୍ଡ କରି ଭାଙ୍ଗି ନେବା। ଏଇଠି ଭଙ୍ଗା ହେଇଥିବା ପନିର ଏତିକି ହେଇଛି। 300 ଗ୍ରାମ ପନିର ରଖିଥିଲି। ଏଇଟା ଗ୍ରୀନ୍ ମଟର ଅଛି, ଆଉ ପିଆଜ 3ଟା ମିଡ଼ିୟମ୍ ସାଇଜ୍ର, ଆଉ ଟମାଟୋ 2ଟା, ଆଉ କ୍ୟାପ୍ସିକମ୍ ଫାଳେ, ଆଉ ଏଇଠି ଧନିଆ ପତ୍ର ଆଉ କଞ୍ଚା ଲଙ୍କା 3ଟା। ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସା ହେଲା। କଡ଼େଇ ତାତିଗଲା ପରେ ତେଲ 4 ଚାମଚ ଦିଆହେଲା। ଏଠି ତେଲ ତାତିଲା ପରେ ପିଆଜ ପକାଇବା। ପିଆଜକୁ ଟିକେ ଭାଜି ନେବା। ଏଠି ପିଆଜ ଟିକେ ଲୁଣ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଭଲ ଭାବରେ ମିଶାଇଦେବା। ଲୁଣ ପକାଇଲି, ପିଆଜରେ ଭଲ ଭାବରେ ଲୁଣଟାକୁ ମିଶାଇଦେବା। ଏଠି 1 ଚାମଚ ବଟର ଦିଆହେଲା। ବଟରକୁ ଭଲ ଭାବରେ ମିଶାଇଦେବା ପିଆଜରେ। ଏଠି ଗ୍ୟାସର ଫ୍ଲେମ୍କୁ ଟିକେ ଲୋ କରିବା, ପିଆଜ ଟିକେ ନରମ ହେଇଯିବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ପିଆଜଟା ଆମର ବଢ଼ିଆ ଭାବରେ ହେଇଯାଇଛି, ନରମ ହେବା ସହିତ ବ୍ରାଉନ୍ କଲର୍ ବି ହେଇଯାଇଛି। ତାପରେ ଆମେ କଞ୍ଚା ଲଙ୍କା ପକାଇଦେବା। ତାପରେ ଆମେ ସେ ବିଲାତି କଟାକୁ ପକାଇଦେବା। ତାପରେ ଟିକ୍ ଟିକ୍ ହୋଇ କଟା ହେଇଥିବା କ୍ୟାପ୍ସିକମ୍ ପକାଇଦେବା। ତାପରେ ଗ୍ରୀନ୍ ମଟରକୁ ପକାଇଦେବା। ତାପରେ ଟିକେ ଭଲକି ଭାଜିଦେବା। ଏଇଠି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଥାଳି ଗୋଟେ ଘୋରେଇ ଦେବା। ଏଠି 2 ମିନିଟ୍ ହେଇଗଲା, ପୁଣି ଆମେ ଥାଳିକୁ ବାହାର କରିବା। ସେସବୁକୁ ପୁଣି ଭଲ ଭାବରେ ଭାଜିଦେବା। ଏସବୁ ଏଠି ଭାଜି ହେଇଯାଇଛି। ଏବେ ଆମେ ଦେବା ରେଡ଼୍ ଚିଲି ପାଉଡ଼ର 2 ଚାମଚ ଛୋଟ ଚାମଚରେ। ତାପରେ ଦେବା ଆମେ ହଳଦୀ ପାଉଡ଼ର ହାଫ୍ ଚାମଚ। ତାପରେ ଏଇଠି ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ଟିକେ ମିଶାଇ ଦେଇକି ପୁଣି ଧନିଆ ପାଉଡ଼ର 2 ଚାମଚ ଦେବା ଛୋଟ ଚାମଚରେ। ଏଇ ଛୋଟ ଚାମଚରେ 2 ଚାମଚ ଦେବା। ତାପରେ ଧନିଆ ପାଉଡ଼ରକୁ ଭଲ ଭାବରେ ମିଶାଇ ଦେବା। ଧନିଆ ପାଉଡ଼ରଟା ଟିକେ ଯେମିତି ଭାଜି ହେଇଯିବ ସେଥିରେ। ତାପରେ ଛୋଟ ଚାମଚରେ ଗୋଲମରିଚ ପାଉଡ଼ର ହାଫ୍ ଚାମଚ ପକାଇବା। ତାକୁ ପୁଣି ଆଉ ଟିକେ ମିଶାଇ ଦେବା। ତାପରେ ଗରମ ମସଲା ପକାଇବା। ଗରମ ମସଲା ହାଫ୍ ଚାମଚ ଛୋଟ ଚାମଚରେ। ଏଇଠି ମସଲା ହେଇଗଲାଣି, ଏବେ ପାଣି ଦେଇଦେବା। ଏଠି ଯେଉଁ ତାଟିଆ ଦେଖୁଛନ୍ତି ନା, ସେ ତାଟିଆରେ 1 ତାଟିଆ ପାଣି ଦିଆହେଲା। ଏବେ ମସଲା ପାଣି ସବୁ ଫୁଟିଗଲା, ପନିରକୁ ପକାଇଦେବା।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏଇ ପନିର ଭୁଜି ବହୁତ ବଢ଼ିଆ ଲାଗେ ରୁଟି ସହିତ। ଆପଣମାନେ ବି ଘରେ ରୁଟି ସହିତ ଏଇଭଳି ପନିର ଭୁଜି କରିକି ଖାଆନ୍ତୁ। ଏଇଠି ପନିର ଭୁଜି ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏଇଠି ପନିର ଭୁଜି କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ବଢ଼ିଆ ବାସ୍ନା ଆସୁଛି ଆଉ ବଢ଼ିଆ ବି ଲାଗିବ। ଏବେ ପ୍ଲେଟ୍କୁ ବାଢ଼ି ନେବା। ଏଇଠି ଯେଉଁ ପନିର ଭୁଜି ଟିକେ ଝୋଳ ଝୋଳ ଭଳିଆ ରହିଛି, ସେ ପୁରା ସେଟ୍ ହେଇଯିବ 5 ମିନିଟ୍ ରହିଲେ। ଦେଖନ୍ତୁ, ଏଠି ଦହି ଆଉ ଧନିଆ ପତ୍ର ଦେଇ ପ୍ଲେଟ୍କୁ ସଜେଇ ନେଇଛି।